ଦେଖିବାକୁ ଆସିଛୁ। Obviously I am biggest fan of Babushan. ଆଉ ମୁଁ ଦେଖିକି ଆଜି ଲାଗିଲା କି ଭାଇ, ମୋ ଆଖି ଯେମିତି ତୃପ୍ତି ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା।
ଆପଣ ବହୁତ ଏକ୍ସାଇଟ୍ ଥିଲେ ବାବୁ?
ବହୁତ ବହୁତ।
ବର୍ତ୍ତମାନ ବାବାଇକି ଦେଖିଲେ, ବାବାଇଙ୍କ ସହିତ ସେଲ୍ଫି ଫଟୋ ନେଲେ?
ଆଜ୍ଞା।
କେତେ ଖୁସି ହେଲେ?
ବହୁତ ଖୁସି, ମାନେ ଆଉ କିଛି ମାନେ ମୁଁ କହି ବି ପାରୁନି କ'ଣ କହିବାକୁ ଚାହୁଁଛି, ସ୍ପିଚଲେସ୍।
କିଏ କିଏ ସମସ୍ତେ ଆସିଛନ୍ତି?
ମାମା, ଦିଦି, ବାବା, ମୁଁ।
ଆଚ୍ଛା, ତମେ ବାବୁଶାନ୍ ଙ୍କୁ ଦେଖିଲା ପରେ ତମ ଆଖି କ'ଣ ହେଲା?
ପୁରା ତୃପ୍ତି, ଜୀବନ ସାର୍ଥକ ହେଇଗଲା ମୋର।
ତୃପ୍ତି ହେଇଗଲା, ଏଇ ତୃପ୍ତି କାହା ନା?
ତାଙ୍କ ସ୍ତ୍ରୀ ମାନଙ୍କ ନା, ତାଙ୍କ ସ୍ତ୍ରୀ।
ମାନେ ଆଖି ଖୋଲିଲେ ବାବୁଶାନ୍ ଆଉ ଆଖି ବୁଜିଦେଲେ ତୃପ୍ତି।
ଅବଭିୟସଲି।
କ'ଣ କହିବ? ବାବୁଶାନ୍ ଆକ୍ଟର ଅଛନ୍ତି ଆଉ ପ୍ରଯୋଜକ ଅଛନ୍ତି ତୃପ୍ତି, ତାଙ୍କୁ କ'ଣ କହିବ ଭାଉଜ?
ମ୍ୟାଡ଼ାମ। ହଉ, ମାନେ ସେ ବହୁତ ଭଲ ମୁଁ କହିବାକୁ ଚାହିଁବି, କାରଣ ସେ ଏଭଳିଆ ଫିଲ୍ମ ପ୍ରଡ୍ୟୁସ୍ କଲେ ବାବୁଶାନଙ୍କର, ମାନେ କ'ଣ କହିବି, ସ୍ପିଚଲେସ୍ ମୁଁ କିଛି କହି ପାରୁନି।
ଆଚ୍ଛା, ଆଉ ଗୋଟେ କଥା ଜାଣିଛ ନା ନାହିଁ ଯେ ବାବୁଶାନଙ୍କର ଯିଏ ଧର୍ମପତ୍ନୀ ତୃପ୍ତି, ସିଏ ବି ଟିଚର?
ହଁ।
ଆଉ ଏଥିରେ ଏଲିନା ଯିଏ ଗୋଲାପ, ସିଏ ବି ଟିଚର। ଏଇ ଦୁଇ ଟିଚରକୁ କେମିତି ଦେଖାଯାଉଛି? ସାମଞ୍ଜସ୍ୟ କିଛି ଜାଣିପାରୁଛ?
ଦି ଜଣଙ୍କର କମ୍ପାରିଜନ୍ କରିହେବନି। ସେ ତାଙ୍କ ଜାଗାରେ ବହୁତ ଭଲ, ଇଏ ୟାଙ୍କ ଜାଗାରେ ବହୁତ ଭଲ।
ତମେ ବାବୁଶାନଙ୍କ ଗୋଟେ ବହୁତ ବଡ଼ ଫ୍ୟାନ୍। ଯଦି ବାବୁଶାନଙ୍କ ସହିତ ଗୋଟେ ଫିଲ୍ମରେ ଚାନ୍ସ ମିଳେ, କେତେ ଖୁସି ହେବ?
ହାଏ, ମୁଁ ପାଗଳ ହେଇଯିବି।
ତମେ ପାଗଳ କାହିଁକି ହବ? ତମେ ପାଗଳି ହେଇଯାଅ।
ହାଏ।
Thank you, thank you.
କେତେ ଇଣ୍ଟରେଷ୍ଟ ଅଛି ଆପଣଙ୍କୁ?
ବହୁତ ଅଛି ଅବଭିୟସଲି, ମାନେ କହିବାକୁ ଗଲେ ମୋ ଜୀବନ ପୁରା।
କେବେ ଚାନ୍ସ ନେଇଛ କି ନା ନାହିଁ?
ନାଇଁ, ମାନେ ଫ୍ୟାସନ୍ ମଡେଲିଂ ମୁଁ କରେ, ହେଲେ ଏମିତି ଫିଲ୍ମ ପାଇଁ କେବେ ଚାନ୍ସ ଆସିନି।
ଯଦି ଫିଲ୍ମ ପାଇଁ ଗୋଟେ ଚାନ୍ସ ଆପଣଙ୍କୁ ଆସେ, ଗୋଟେ ଅଫର୍ ମିଳେ, ତାହେଲେ କେତେ ଖୁସି ହେବେ?
ମାନେ ବହୁତ ତ ଅବଭିୟସଲି ଖୁସି ହେବି।
ପାଗଳି ହେଇଯିବି। ଘର ଲୋକ କେତେ ଚାହାନ୍ତି ଆପଣ ଫିଲ୍ମ?
ମୋ ମାମା ବହୁତ ଇଣ୍ଟରେଷ୍ଟେଡ୍ ଫିଲ୍ମ ଉପରେ।
ଆଚ୍ଛା, ମାମା କ'ଣ କହିବେ?
ନାଇଁ, ମୋର ତ ବହୁତ ଇଚ୍ଛା, ଯଦି ବି ମୋ ଝିଅକୁ ଚାନ୍ସ ମିଳିବ, ମୁଁ ଖୁସିରେ ଖୁସିରେ ଛାଡ଼ିଦେବି। ଫିଲ୍ମ ତ ଦେଖିନୁ, ଏବେ ଦେଖିବୁ, ଆସିଛୁ ଏବେ ଦେଖିବା ପାଇଁ।
କ'ଣ ଏକ୍ସପେକ୍ଟେସନ୍ ଅଛି ବାବୁଶାନଙ୍କ ଫିଲ୍ମ?
ନା, ବାବୁଶାନ୍ ଫିଲ୍ମ ତ ମୋତେ ବାବୁଶାନ୍ ବହୁତ ଭଲ ଲାଗେ, ତା ଆକ୍ଟିଂ, ଆଉ ସେଥିପାଇଁ ଖୁସି ହେଇକି ଆସିଛୁ। ଦେଖିବା, ଫିଲ୍ମ ଦେଖିଲେ ଯାହା ଜଣାପଡ଼ିବ।
ଯେ ଆମର ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ଆଜ୍ଞା, କ'ଣ ମନେ ନାହିଁ, ମୋହନ ମାଝୀ ସମଥିଙ୍ଗ, ମୋହନ ଚରଣ ମାଝୀ।
ସରପଞ୍ଚ ହେଇଛନ୍ତି ବାବୁଶାନ୍, ତମକୁ କିଏ ବେଶୀ ଭଲ ଲାଗୁଛି?
ଅବଭିୟସଲି ବାବୁଶାନ୍, କାରଣ ନବୀନ ପଟ୍ଟନାୟକ ଜାଗାରେ ଆଉ କାହାକୁ ଆମେ ରିପ୍ଲେସ୍ କରିପାରିବୁନି ତ ଅବଭିୟସଲି ମୁଖ୍ୟମନ୍ତ୍ରୀଙ୍କ ଜାଗାରେ, କିନ୍ତୁ ସରପଞ୍ଚ ଜାଗାରେ ବାବୁଶାନକୁ ଆମେ ଆକ୍ସେପ୍ଟ କରିପାରିବୁ, ତାଙ୍କୁ ଆମେ ଆକ୍ସେପ୍ଟ କରିପାରିବୁ।
ଗାଁ ସରପଞ୍ଚ ବାବୁଶାନ୍ ହେଲେ କେତେ ଭଲ?
ବହୁତ ବହୁତ ଭଲ ହେବ। ମୁଁ ଭୁବନେଶ୍ୱର ଛାଡ଼ିକି ଯାଇକି ଗାଁରେ ରହିବି, ଆଉ ଏଠି ରହିବିନି ନିହାତି ଭାବରେ।
ଆଚ୍ଛା, ବହୁତ ଡେଭଲପ୍ ହୁଅନ୍ତା।
ଆଜ୍ଞା।
ଆଉ ବାବାଙ୍କର ମାନେ କ'ଣ ପାଇଁ ସେ ଭଲ ଲାଗନ୍ତି?
ନା, ମୁଁ ଛୁଆବେଳୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଫାଷ୍ଟ ଫିଲ୍ମ ସେ ଯେଉଁ ରୋମିଓ ଦ ଲଭର ବୟ, ସେଠୁ ହିଁ ମୁଁ ତାଙ୍କୁ ଫଲୋ କରି କରି ଆସିଛି। ତାଙ୍କ ଆକ୍ଟିଂ ମୋତେ ବହୁତ ହି ଭଲ ଲାଗେ।
ଏଲିନା ଭଲ ଲାଗେ?
ହଁ, ଭଲ ଲାଗନ୍ତି। ତାଙ୍କର ବି ଫାଷ୍ଟ ଫିଲ୍ମ ଯେଉଁ କ'ଣ ତ ଇସ୍କ ତୁ ତୁ, ସେଠୁ ବି ମୁଁ ତାଙ୍କୁ ଦେଖି ଦେଖି ଆସିଛି। ବହୁତ ଭଲ ଲାଗେ, ବହୁତ ଇନ୍ସପାୟାର ବି ହୁଏ ମୁଁ ତାଙ୍କଠୁ ଆକ୍ଚୁଆଲି।
ଗୋଟେ ଡିଫରେଣ୍ଟ ଆମେ ଦେଖୁଛୁ, ମା ଝିଅ ସମସ୍ତେ ଏକାଠି ହେଇକି ଆସିଛନ୍ତି।
ଆଜ୍ଞା।
ମା ଝିଅ ପୁରା ସାଙ୍ଗ।
ଆଜ୍ଞା, ବହୁତ ବହୁତ। ଆଉ ମୋତେ ସାଙ୍ଗସାଥି ଦରକାର ନାହିଁ, ମୋ ମାମା ମୋ ପାଖେ ଅଛି ତ ସେତିକି ମୋ ପାଇଁ ବହୁତ ଅଧିକ।